ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବି ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳ 8:30ରୁ 11:30 ମଧ୍ୟରେ ପୁରୀରେ ସର୍ବାଧିକ 87 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24.6 ମିଲିମିଟର ଏବଂ ପାରାଦୀପରେ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 15 ମିଲିମିଟର, ବାଲେଶ୍ୱରରେ 13 ମିଲିମିଟର, ଗୋପାଳପୁରରେ 6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 17 ଜିଲ୍ଲା ମଧ୍ୟରେ ରହିଛି ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଏବଂ ଅନୁଗୁଳ। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏହା ସହିତ ଭିଜିବିଲିଟି ସହିତ ଟ୍ରାଫିକ୍ ସମସ୍ୟା ନେଇ ମଧ୍ୟ ଜାରି ହୋଇଛି ଆଲର୍ଟ। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ କିଛି ଜାଗାରେ ରାସ୍ତା ଉପରେ ପାଣି ଜମି ରହିଛି। ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ଉପୁଜିଛି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଜାରି ରହିଥିଲା। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼ିଛି। ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ମୌସୁମୀ ସକ୍ରିୟ ରହିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ନିରୁପମା, ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲେ, ଇସ୍କନ ମନ୍ଦିର ସାମ୍ନାରୁ ଜଳବନ୍ଦୀ ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ କେଉଁଠାରେ ଆପଣ ରହିଛନ୍ତି? ବର୍ଷାର ପରିମାଣ କିଭଳି ରହିଛି? କ'ଣ ବର୍ତ୍ତମାନର ସ୍ଥିତି?
ଦେଖିବା ଯଦି ଆମେ ବର୍ଷା କଥା କହିବା, ସକାଳୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ବର୍ଷା ସାମାନ୍ୟ କମିଛି ବର୍ତ୍ତମାନ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା କହିବାର ଅଛି, ଆଜି ଦିନ ତମାମ ବର୍ଷା ଲାଗି ରହିବ। ମଝିରେ ମଝିରେ ପାଖାପାଖି ଆମେ ଯଦି କହିବା 7ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯାହା ସମ୍ଭାବନା ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଇସ୍କନ ମନ୍ଦିର ସାମ୍ନାର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ମଧ୍ୟ ଇସ୍କନ ମନ୍ଦିର ସାମ୍ନାରେ ରହିଛୁ। ଯଦିଓ ବର୍ଷା କିଛି ସମୟ ପାଇଁ କମିଛି, ସେଥିପାଇଁ ପାଣି ଧୀରେ ଧୀରେ ଗଡ଼ିବା ଆରମ୍ଭ ହୋଇଛି ବା ଜଳ ନିଷ୍କାସନ ହେବା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଖାଲି ହୋଇନାହିଁ ରାସ୍ତା। ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର। ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖାଉଥିଲୁ, ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟ ସ୍ଥିତି ବର୍ତ୍ତମାନ ସୁଧୁରିବାରେ ଲାଗିଛି, କିନ୍ତୁ ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହୋଇପାରିନାହିଁ। ଏବଂ ଆଜି ଦିନ ତମାମ ଯେତେବେଳେ ବର୍ଷା ଲାଗି ରହିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ, ତେବେ ଯାହା ଜଣାଯାଉଛି ରାଜଧାନୀର ଯେଉଁଭଳି ଭାବରେ ଅବସ୍ଥା ବିସ୍ତାର ମିଳିବ, କାରଣ ଆମେ ବିକଶିତ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା କୌଣସି ମୋଟର ପମ୍ପର ବ୍ୟବସ୍ଥା କରାଯାଇ ନାହିଁ, ଜଳ ନିଷ୍କାସନ କରାଯାଉ ନାହିଁ, ବିଏମସି କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚି ନାହାନ୍ତି କିମ୍ବା ଯେଉଁ ସିଟି ଇଞ୍ଜିନିୟରକୁ ଦାୟିତ୍ୱ ଦିଆହେଇଛି ସେମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖା ମିଳୁନାହିଁ। ଏବଂ ପାଣି ଯାହା କହିବା ଆମେ ବର୍ଷା ଛାଡ଼ିବା ଫଳରେ ଧୀରେ ଧୀରେ ରାସ୍ତାରୁ ହଟିବା ଆରମ୍ଭ କରିଛି, କିନ୍ତୁ ଯେତେବେଳେ ଦିନ ତମାମ ଆଜି ବର୍ଷା ହେବା କଥା କୁହାଯାଉଛି, ବର୍ଷା ଲାଗି ରହିବ ବୋଲି କୁହାଯାଉଛି, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ରହିଛି ସେଥିରେ ମଧ୍ୟ ସୁଧାର ଆସିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ଆମେ ଯଦି ଦେଖିବା, ଯଦି ଏଇଭଳି ଅବସ୍ଥା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଲାଗି ରହେ, ଚାପ ଏବଂ ଗଭୀର ଅବପାତ ହୋଇ ବର୍ଷା ଯଦି ଲାଗି ରହେ, ତେବେ ନିଶ୍ଚିତ ଭାବରେ ଏକ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ରାସ୍ତାଘାଟ ମଧ୍ୟ ବେହାଲ ହେବ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆପଣମାନେ ଏବେ ବି ଦେଖିପାରୁଥିବେ ଚିତ୍ର, ସେପଟୁ ଯେଉଁ ଗାଡ଼ି ଆସୁଛି କେତେ ପରିମାଣ ଜଳବନ୍ଦୀ ହୋଇ ଜମା ହୋଇଥିଲା ତାହା ମଧ୍ୟ ଦେଖିପାରୁଛନ୍ତି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି, ବର୍ତ୍ତମାନ ମଧ୍ୟ କିଭଳି ଭାବରେ ଯିବେ ସେଥିପାଇଁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଚଳେ ସିଆରପିରୁ ଆଚାର୍ଯ୍ୟ ବିହାରକୁ ଯେଉଁ ମୁଖ୍ୟ ରାସ୍ତା ସଂଯୋଗ ମନ୍ଦିର ଦେଇ ତାହା ବର୍ତ୍ତମାନ ବନ୍ଦ ହୋଇ ରହିଛି। ଏବେ ବି ମଧ୍ୟ ଗାଡ଼ି ମୋଟର ଯିବା ପାଇଁ ନାହିଁ ବା ପୋଲିସ ମନା କରିଛି। ଆମେ ଯଦି କହିବା ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଏବେ ବି ଭର୍ତ୍ତି ହୋଇ ରହିଛି, ଏବେ ବି ଜଳବନ୍ଦୀ ହୋଇ ସାମ୍ନା ରାସ୍ତା ଏବଂ ଯେତିକି ଯେତିକି ବର୍ଷା କମୁଛି ଧୀରେ ଧୀରେ ପାଣି ହେବା ଆରମ୍ଭ ହୋଇଛି। କିନ୍ତୁ ଆଜି ଦିନ ତମାମ ଭୁବନେଶ୍ୱରରେ ଆମେ ଯଦି କହିବା ବା ବର୍ଷା ଲାଗି ରହିବ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
ବିଲକୁଲ, ଆଜି ଦିନ ତମାମ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ବର୍ଷା ଲାଗି ରହିବ ଏବଂ ବର୍ତ୍ତମାନ ବି ସେଇ ଚିତ୍ର ଆପଣ ଦେଖାଉଛନ୍ତି ନିରୁପମା, ଯେ ଇସ୍କନ ମନ୍ଦିର ସମ୍ମୁଖରୁ ଆମେ ପାଖାପାଖି 2 ଘଣ୍ଟା ପୂର୍ବରୁ ଚିତ୍ର ଦେଖେଇ ଚାଲିଛେ ଲଗାତାର ଭାବରେ। ଆପଣ ମଧ୍ୟ ସେତେବେଳେ ଯେଉଁ ଚିତ୍ର ଦେଖାଉଥିଲେ, ଏବେ ହୁଏତ ସାମାନ୍ୟ ଜଳ ନିଷ୍କାସନ ହୋଇଛି ବର୍ଷା କମିଲା ପରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଣି ବର୍ତ୍ତମାନ ହଟି ନାହିଁ। ରାସ୍ତା ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏକ ବିଡ଼ମ୍ବନାର ବିଷୟ ହେଉଛି ନିରୁପମା ଯେ ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମ୍ସି କର୍ତ୍ତୃପକ୍ଷଙ୍କ ପାଖରେ ତ ଖବର ନିହାତି ପହଞ୍ଚିଥିବ, କିନ୍ତୁ ସେମାନେ ନ ପହଞ୍ଚିବା ଏବଂ ସ୍ଥିତି ନ ପରଖିବା ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପୁଣି ଫେରୁଛି ନିରୁପମା, ଆମ ସହିତ କଟକରୁ ନଭେଶ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି? କ'ଣ ବର୍ତ୍ତମାନର ସ୍ଥିତି? ବର୍ଷା କମିଲାଣି କି ନାହିଁ ନା ଲଗାତାର ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ବାଦାମବାଡ଼ିରେ ଅଛୁ ଏବଂ ବାଦାମବାଡ଼ିରେ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ସ୍ଥିତି ଯାହା ରହିଛି ଏଠି, ବର୍ଷା ଛାଡ଼ିବା ପରେ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ପାଣି ଜମି ରହିଛି ଏବଂ କେଉଁଠି ଆଣ୍ଠୁଏ ଉଚ୍ଚର ତ କେଉଁଠି ପାଖାପାଖି 1.5 ଫୁଟ ଉଚ୍ଚତାର ପାଣି ଜମି ରହିଛି ଏବଂ ଲୋକମାନେ ବର୍ଷା ପାଣିରେ ଯିବା ଆସିବା କରୁଛନ୍ତି। ଯେଉଁ ଜାଗାରେ ଆମେ ଏଠି ଅଛୁ ବର୍ତ୍ତମାନ ଗାୟତ୍ରୀ, ବାସ୍ତବିକ ଏଠି କିଛି ସମୟ ତଳେ ଯେତେବେଳେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଢୁ ଢୁ ବର୍ଷା ଛେଚୁଥିଲା, ସେତେବେଳେ ରାସ୍ତାରେ ଯିବା ଆସିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା ଏବଂ ବାଇକ୍ ଗୁଡ଼ିକ ଏକ ପ୍ରକାର ବୁଡ଼ିବା ସ୍ଥିତି ସୃଷ୍ଟି ହୋଇଥିଲା। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଲାଣି ଏବଂ ଡ୍ରେନ୍ ଆପଣ ଦେଖିପାରୁଥିବେ, ଡ୍ରେନ୍ ଗୁଡ଼ିକ ବର୍ତ୍ତମାନ ଓଭରଫ୍ଲୋ କରୁଛି ଏବଂ ଡ୍ରେନ୍ ରାସ୍ତା ଠାରୁ ଯେହେତୁ ଲୋ ଲାଇନରେ ଅଛି, ତେଣୁ ଡ୍ରେନ୍ ଉପରେ ପାଣି ଚାଲିଛି। କେବଳ ଏଇ ଗୋଟିଏ ସ୍ଥାନ ବାଦାମବାଡ଼ିର ଖୁଣ୍ଟିଆ ଲେନ୍ ଅଞ୍ଚଳ ନୁହେଁ, ବରଂ ଯଦି ଆପଣ ପଟାପୋଲ କଥା କହିବେ କିମ୍ବା ଯଦି ମେରିଆ ବଜାର ଅଞ୍ଚଳ କଥା କହିବେ, ଗମାଣ୍ଡିଆ ଅଞ୍ଚଳ କଥା କହିବେ, ପ୍ରତିଟି ସ୍ଥାନରେ ଏଇଭଳି ଏବେ ଚିତ୍ର ଦେଖିବାକୁ ମିଳିଛି। ଗୋଟେ ଆଶ୍ୱସ୍ତିର କଥା ହେଉଛି ବର୍ଷା ଛାଡ଼ି ଯାଇଛି ଏବଂ ବର୍ଷା ଛାଡ଼ିବା ଫଳରେ ପାଣି ଜମିବାର ଯୋଉ ପରିସ୍ଥିତି ରହିଛି ସେଥିରେ କିଛି ସୁଧାର ଆସିଛି। କିନ୍ତୁ ପୁଣି ଥରେ ଯଦି ଲଗାଣ ବର୍ଷା ହେଉଛି, ତେବେ ନିହାତି ଭାବେ ଅଧିକା ଉତ୍କଟ ସମସ୍ୟା ସୃଷ୍ଟି ହେବ ଏବଂ ଲୋକମାନେ ବିଶେଷ କରି ଯାତାୟାତରେ ସେମାନଙ୍କୁ ସମସ୍ୟା ହେବ। ବାଦାମବାଡ଼ିର ଏ ଚିତ୍ର ଆପଣ ଦେଖୁଛନ୍ତି। ଆମେ ପରବର୍ତ୍ତୀ ସମୟ ନିହାତି ଭାବେ।